Good morning. Pocket ସକାଳୁ ସକାଳୁ ଖାଲି, କିନ୍ତୁ ମୋ ମାଇକିନାର କଙ୍କଡ଼ା ଖାଇବାକୁ ମନଟା ଖାଲି। ଆମେ ବତିଶି ଦେଖେଇକି ଦୁଇ ଭାଇ ଚାଲିଗଲୁ ଢେଙ୍କାନାଳ ମାର୍କେଟ, କାହିଁକି ନା ବଡ଼ ମାର୍କେଟରେ ଦୁଇଟି କଙ୍କଡ଼ା ମିଳିଲା। ଦୁଇ ବର୍ଷକୁ ଧରିକି ଆମେ ପଳେଇ ଆସିଲୁ। ପଳେଇ ଆସିଲା ପରେ ତାପରେ ଖୋଜିଲୁ, I ଭାଇ, ଦୁଇଟା କଙ୍କଡ଼ାରେ କ'ଣ ବାହାଘର ହୁଏ? ପୁଣି ଦେଖିଲୁ ଦେଶୀ କଙ୍କଡ଼ା। ନିଜେ ପୁରେଇକି ଆଣିଲି କଙ୍କଡ଼ା। କଙ୍କଡ଼ା ଧରିକି ଆସିକି ଘରେ ସମୟ ଦେଶୀ ବିଦେଶୀକୁ ଘାଣ୍ଟିକି ସିଝେଇକି ତାକୁ ଭଲସେ କ୍ଲିନ୍ କରିକି ଖାଣ୍ଟି ଅନୁଗୁଳିଆ ଭାଇଙ୍କୁ ଟିକେ ହେଲ୍ପ ମାଗିକି ଆମେ ଫାଇନାଲି ସକ୍ସେସ୍ ପାଇଗଲୁ। ତାପରେ କଙ୍କଡ଼ାକୁ ତେଲରେ ଦେଲି ଭାଜି। ତାର ଭଲସେ ଭାଜି ଦେଇକି ତା ଭିତରେ ଯୋଉ ମହୁ ଭଳିଆ ବାହାରିଲା ତେଲଟି, ତାକୁ ଟିକେ ଫିଲ୍ କରି କରି ମାଇକିନା କାଟିଦେଲା ଆଳୁ। ତାକୁ ପୁରା ମୁଁ ସବୁ ଭାଜିକି ଏକାଠି କରିଦେଲି। ତାପରେ ପିଆଜ ଛୁଙ୍କ ମାରିକି ତା ଦେହରେ ଅଦା ରସୁଣ ପେଷ୍ଟ, ସବୁ ପ୍ରକାର ମସଲା ଦେଇକି, କଞ୍ଚା ଲଙ୍କା ମାରିକି ତାକୁ ଭଲସେ କଷିଦେଲି। ତାପରେ ଓଡ଼ିଆ ଘର ଖାଇବା ଆଜ୍ଞା, ଆମର ଟିକେ ଝୋଳ ନହେଲେ ହବ ଆଜ୍ଞା? ତ ଗ୍ରେଭି ନେ ଝୋଳ ଦେଖନ୍ତୁ କି ଟିକି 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 ହେଇ ଜଳୁଛି। ତାପରେ ଝୋଳକୁ ଟିକେ ଆମର ଗରମ ଭାତ, ତାପରେ କଳେ ଖାଇଦେଲେ ଯୋଉ ପ୍ରକାର ଶାନ୍ତ। ତାପରେ ମୋ ଭାଇ ଖାଇଲା, ତାପରେ ମୋ ମାଷ୍ଟରାଣୀଙ୍କ ମନ ଖୁସି। ସବୁ ଭିଡ଼ିଓରେ ଦେଖିଥିବେ ଇଣ୍ଡିଆ କଙ୍କଡ଼ା ବିକଳି।